Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆଜିକାଲି ବିଶ୍ୱର ପ୍ରସିଦ୍ଧ କ୍ରୀଡ଼ାବିତ୍ ଏବଂ ସେମାନଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ଉପରେ ଗୋଟେ ଗୋଟେ କୋଶ୍ଚିନ୍ ପଚରାଯାଏ। ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ନେଇ ଆସିଛି। ଏହି କୋଶ୍ଚିନ୍ ଗୁଡ଼ାକ ସାଙ୍ଗମାନେ ଆପଣଙ୍କର ଆଗାମୀ Railway Group D, Loco Pilot, NTPC, SSC, OSSC, Odisha Police ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ ପାଇଁ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, Who author the autobiography Playing It My Way? ଆତ୍ମଜୀବନୀ ପୁସ୍ତକ ପ୍ଲେଇଂ ଇଟ୍ ମାଇ ୱେର ଲେଖକ କିଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: MS Dhoni, Sachin Tendulkar, Virat Kohli, Rahul Dravid. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି ସଚିନ ତେନ୍ଦୁଲକର। ଆପଣ ମନେ ରଖିବେ, ଏଇଟା very important. The book Ace Against Odds is the autobiography which Indian sports person? Ace Against Odds ପୁସ୍ତକ ହେଉଛି କେଉଁ ଭାରତୀୟ କ୍ରୀଡ଼ାବିତଙ୍କର ଆତ୍ମଜୀବନୀ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍: ସାନିଆ ମିର୍ଜା, ସାଇନା ନେହୱାଲ, PV Sindhu, Mary କମ୍। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ ସାନିଆ ମିର୍ଜା, ଯିଏକି ଜଣେ ଟେନିସ୍ ଖେଳାଳି। ଫଟୋ ଦେଖିପାରୁଥିବେ, ମନେ ରଖିବେ ସାଙ୍ଗମାନେ, ଭେରି ଇମ୍ପୋର୍ଟାଣ୍ଟ, ଏଇଟା ନିହାତି ପଚରାଯିବ। Which sports person wrote the book Unbreakable? କେଉଁ କ୍ରୀଡ଼ାବିତ୍ ଅନବ୍ରେକେବୁଲ ପୁସ୍ତକ ଲେଖିଥିଲେ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଏଇଟା। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ସାଇନା ନେହୱାଲ, ମେରି କମ୍, ସାନିଆ ମିର୍ଜା, ହିମା ଦାସ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି ମେରି କମ୍, ଯିଏ ହେଉଛନ୍ତି ଜଣେ ବକ୍ସିଂ ଖେଳାଳି। ଆପଣ ଫଟୋ ଦେଖିପାରୁଥିବେ, ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ମଣିପୁର ପାଇଁ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ମଣିପୁରରୁ ମେରି କମ୍ ଆସନ୍ତି। ପରବର୍ତ୍ତୀ ପ୍ରଶ୍ନ, The book No Spin is the autobiography of which cricketer? No Spin ପୁସ୍ତକ କେଉଁ କ୍ରିକେଟିୟରଙ୍କର ଆତ୍ମଜୀବନୀ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: Shane Warne, Glenn McGrath, Brett Lee, Ricky Ponting. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ ସେନ୍ ୱାର୍ନ। ଆପଣ ଫଟୋ ଦେଖିପାରୁଥିବେ, ନୋ ସ୍ପିନ୍ ହେଉଛି ସେନ୍ ୱାର୍ନଙ୍କର ଆତ୍ମଜୀବନୀ, ମନେ ରଖିବେ। The Test of My Life is written by which Indian cricketer? The Test of My Life କେଉଁ ଭାରତୀୟ କ୍ରିକେଟର ଲେଖିଛନ୍ତି? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏଇଟା ନିହାତି ପଚରାଯିବ, ବହୁତ ଥର ବି ରିପିଟ୍ ହେଇଛି। ୟୁବରାଜ ସିଂ, ଜାହିର ଖାନ, ହରଭଜନ ସିଂ, ଗୌତମ ଗମ୍ଭୀର। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ ୟୁବରାଜ ସିଂ। ଆପଣ ଫଟୋ ଦେଖିପାରୁଥିବେ, ଯେତେବେଳେ ସିଏ କ୍ୟାନ୍ସରରେ ପୀଡ଼ିତ ଥିଲେ, ସେଇଟା ପରେ ଭଲ ହେଲା ପରେ ସିଏ ଏଇ ବହିଟା ଲେଖିଛନ୍ତି, The Test of My Life। ବହୁତ ଥର ପଚରାଯାଇଛି। 281 and Beyond is the autobiography of which Indian batsman? 281 and Beyond କେଉଁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଆତ୍ମଜୀବନୀ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ, ବୀରେନ୍ଦ୍ର ସେହ୍ୱାଗ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି ଭିଭିଏସ୍ ଲକ୍ଷ୍ମଣ। ମନେ ରଖିବେ ସାଙ୍ଗମାନେ, ଏଇଟା ବହୁତ ବଡ଼ important question. Next question, A Shot at History: My Overseas Journey to Olympic Gold is written by? A Shot at History, Olympic ଗୋଲ୍ଡକୁ ମୋର ଓଭରସିଜ୍ ଯାତ୍ରା ବୋଲି କିଏ ଲେଖିଛନ୍ତି? ଏଇ ପୁସ୍ତକର ଲେଖକ କିଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ଅଭିନବ ବିନ୍ଦ୍ରା, ଗଗନ ନାରଙ୍ଗ, ରାଜ୍ୟବର୍ଦ୍ଧନ ସିଂ ରାଠୋର, ଅଞ୍ଜଲିଆ ଭଗତ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ ଅଭିନବ ବିନ୍ଦ୍ରା, ଯିଏକି ଆମର ଭାରତର ପ୍ରଥମ ବ୍ୟକ୍ତିଗତ ଇଭେଣ୍ଟରେ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲେ। ନିହାତି ପଚରାଯିବ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Who authored Straight from the Heart? Straight from the Heart ପୁସ୍ତକ କିଏ ଲେଖିଥିଲେ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: କପିଲ ଦେବ, ସୁନୀଲ ଗାଭାସ୍କର, ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ କପିଲ ଦେବ। ଫଟୋ ଦେଖିପାରୁଥିବେ। ଆଉ କପିଲ ଦେବ 1983ରେ ଭାରତୀୟ ଟିମ୍ର ଅଧିନାୟକ ଥିଲେ। ଆଉ 1983ରେ ଭାରତ ପ୍ରଥମ ଥର ପାଇଁ କ୍ରିକେଟରେ ବିଶ୍ୱକପ୍ ଜିତିଥିଲା, ମନେ ରଖିବେ। The autobiography On Fire is written by which cricketer? କେଉଁ କ୍ରିକେଟିୟରଙ୍କ ଦ୍ୱାରା ଆତ୍ମଜୀବନୀ ଅନ୍ ଫାୟାର ଲେଖାଯାଇଛି? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, very important. Steve Waugh, Kevin Pietersen, Ben Stokes, Michael Clarke. ଠିକ୍ ଉତ୍ତର ଅପସନ୍ ସି ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସଙ୍କର ଆତ୍ମଜୀବନୀ ଅନ୍ ଫାୟାର, ମନେ ରଖିବେ, ନିହାତି ପଚରାଯିବ ରେଲୱେ ଏକ୍ଜାମରେ। ପରବର୍ତ୍ତୀ ପ୍ରଶ୍ନ, Driven: The Virat Kohli Story is authored by. Driven Virat Kohli କାହାଣୀ କିଏ ଲେଖିଛନ୍ତି? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏଇଟା ନିହାତି ପଚରାଯିବ। ବିରାଟ କୋହଲି, ରାଜଦୀପ ସରଦେଶାଇ, ବିଜୟ ଲୋକପାଲ୍ୟ, ହର୍ଷଲ ଭୋସଲେ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି ବିଜୟ ଲୋକପାଲ୍ୟ। ସାଙ୍ଗମାନେ, ଏଇ କୋଶ୍ଚିନ୍ଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଏବେ ବିରାଟ କୋହଲି ରିସେଣ୍ଟଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି, ନିହାତି ପଚରାଯିବ। ପରବର୍ତ୍ତୀ ପ୍ରଶ୍ନ, Believe: What Life and Cricket Taught Me is an autobiography of. ବିଶ୍ୱାସ, ଜୀବନ ଏବଂ କ୍ରିକେଟ ମୋତେ ଯାହା ଶିକ୍ଷା ଦେଲା ତାହା ହେଉଛି କାହାର ଏକ ଆତ୍ମଜୀବନୀ? ଚାରିଟା ଯାକ ଅପସନ୍, ହାର୍ଦ୍ଦିକ ପାଣ୍ଡ୍ୟା, ସୁରେଶ ରାଇନା, କେ ଏଲ୍ ରାହୁଲ, ଶିଖର ଧାୱନ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି ସୁରେଶ ରାଇନା। ମନେ ରଖିବେ, Believe: What Life and Cricket Taught Me, ଏଇଟା ହେଉଛି ସୁରେଶ ରାଇନାଙ୍କର ଅଟୋବାୟୋଗ୍ରାଫି। ପରବର୍ତ୍ତୀ ପ୍ରଶ୍ନ, Game Changer is an autobiography of which Pakistani cricketer? Game Changer ହେଉଛି କୋଉ ପାକିସ୍ତାନୀ କ୍ରିକେଟରଙ୍କର ଆତ୍ମଜୀବନୀ? ଚାରିଟା ଯାକ ଅପସନ୍, ଇମ୍ରାନ ଖାନ, ସୋହେବ ଅଖ୍ତର, ସାହିଦ ଆଫ୍ରିଦ, ୱାସିମ ଆକ୍ରମ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି ସାହିଦ ଆଫ୍ରିଦ। ସାହିଦ ଆଫ୍ରିଦିଙ୍କର ଆତ୍ମଜୀବନୀ ହେଉଛି ଗେମ୍ ଚେଞ୍ଜର। ସାଙ୍ଗମାନେ, ଏଇ କୋଶ୍ଚିନ୍ଟା ଦେଇନଥାନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ଯେହେତୁ ଦେଇଛି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, The book The Race of My Life is the autobiography of. ପୁସ୍ତକ The Race of My Life ହେଉଛି କାହାର ଆତ୍ମଜୀବନୀ? ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଚରା ଯାଇଛି ସାଙ୍ଗମାନେ। ଚାରିଟା ଯାକ ଅପସନ୍, ମିଲ୍ଖା ସିଂ, ପିଟି ଉଷା, ନୀରଜ ଚୋପ୍ରା, ଦୁତି ଚାନ୍ଦ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ ମିଲ୍ଖା ସିଂ। ମିଲ୍ଖା ସିଂଙ୍କର ଆତ୍ମବାୟୋଗ୍ରାଫି ହେଉଛି The Race of My Life, ଏଇଟା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Who wrote the book Winning Like Virat: Think and Succeed Like Kohli? Winning Like Virat: Think and Succeed Like Kohli ପୁସ୍ତକ କିଏ ଲେଖିଛନ୍ତି? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଏଇଟା। ଚାରିଟା ଯାକ ଅପସନ୍, ସୌରଭ ଦୁଗଲ, ଅଭିରୂପ ଭଟ୍ଟାଚାର୍ଯ୍ୟ, ରାଜଦୀପ ସରଦେଶାଇ, ସୁଦ୍ରା ଉଗ୍ର। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି ଅଭିରୂପ ଭଟ୍ଟାଚାର୍ଯ୍ୟ। ସାଙ୍ଗମାନେ, ଏଇ କୋଶ୍ଚିନ୍ଟା ମନେ ରଖିବେ, ନିହାତି ପଚରାଯିବ। ଆଜିର ଶେଷ ପ୍ରଶ୍ନ ସାଙ୍ଗମାନେ, ଏଇଟା ବହୁତ ବଡ଼ important question. Controversially Yours is an autobiography of which fast bowler? Controversially Yours କେଉଁ ଦ୍ରୁତ ବୋଲରଙ୍କର ଆତ୍ମଜୀବନୀ? ଚାରିଟା ଯାକ ଅପସନ୍, ସୋହେବ ଅଖ୍ତର, ବ୍ରେଟ୍ ଲି, ମିଚେଲ ଜନସନ, ଡେଲ୍ ଷ୍ଟେନ୍। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ ସୋହେବ ଅଖ୍ତର। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଆଜିର ଏଇ ପାର୍ଟ 3 ବାୟୋଗ୍ରାଫି, ପୁସ୍ତକ ଆଣ୍ଡ ଲେଖକ, କିନ୍ତୁ ଏଇଟା ସ୍ପୋର୍ଟସ ପର୍ସନଙ୍କ ଉପରେ ମୁଁ ସ୍ପେଶାଲି ପାର୍ଟ 1ଟା ଆଜି ଆପଣଙ୍କ ପାଇଁ ନେଇ ଆସିଥିଲି, ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତ ସାଙ୍ଗସାଥି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ସେୟାର କରିବେ। ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ନିହାତି ଆପଣଙ୍କର ଆଗାମୀ ଏକ୍ଜାମରେ ପଚରାଯିବ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important competitive exam GK, current affair, sports affair, world affairs, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।